ବନ୍ୟାରେ ଭାସିଲା ଯାଜପୁର, କୁଆଡ଼େ ଗଲେ ପୂର୍ବତନ ସାଂସଦ? ଶର୍ମିଷ୍ଠା ସେଠୀଙ୍କ ପାଇଁ କାଳ ଯାଜପୁରର ବନ୍ୟା ଜଳ। ବନ୍ୟାରେ ଗଲା ଭୋଟରଙ୍କ ଜୀବନ, ବେପାରରେ କଟୁଛି ମ୍ୟାଡାମଙ୍କ ଦିନ। ବିପର୍ଯ୍ୟୟ ବେଳେ କେଉଁଆଡ଼େ ଉଭାନ ହେଲେ ପୂର୍ବତନ ଏମ୍ପି? ଖୋଜିଲା ବେଳକୁ ମ୍ୟାଡାମ କୁଆଡ଼େ ଯାଉଛନ୍ତି ଛପି। ବେପାରରେ ମାତିଛି ମନ, ଚାଟୁକାରିତାରେ କଟୁଛି ପୂର୍ବତନ ସାଂସଦଙ୍କ ଦିନ। ଦୀର୍ଘ ବର୍ଷ ପରେ ଓଡ଼ିଶା ଦେଖିଲା ବନ୍ୟା ପରି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହା ବର୍ଷା ସହ ସାଥୀ ହୋଇ ଆସିଲା ଆଉ ରାଜ୍ୟର ଅନେକ ଜିଲ୍ଲାକୁ ଭସେଇ ଦେଇଗଲା। ବନ୍ୟା ବିପତ୍ତିରେ ଜୁଝି ହେଉଛନ୍ତି ଲୋକେ। ସବୁଠାରୁ ଅତ୍ୟଧିକ କ୍ଷୟକ୍ଷତି ହୋଇଥିବା ଜିଲ୍ଲାଗୁଡ଼ିକରେ ଥିଲା ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ପରି ଜିଲ୍ଲା। ଏହି ଜିଲ୍ଲାମାନଙ୍କରେ ଏତେ ମାତ୍ରାରେ ବନ୍ୟା ଜଳ ପ୍ରବେଶ କଲା ଯେ ଲକ୍ଷ ଲକ୍ଷ ଲୋକଙ୍କ ଘରଦ୍ୱାର, ଆସବାବପତ୍ର ନଷ୍ଟ ହେବା ସହ ଦୀର୍ଘ ଦିନ ଧରି ପାଣି ଘେରରେ ଜଳବନ୍ଦୀ ପରିସ୍ଥିତିରେ ଘେରି ହୋଇ ରହିଲେ ଲୋକେ। ବନ୍ୟା ବିପର୍ଯ୍ୟୟକୁ ଭୋଗୁଥିବା ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏଥିରେ ଅନେକଙ୍କ ଜୀବନ ଚାଲିଯିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହି ବିପର୍ଯ୍ୟୟ ବେଳେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚୁଥିଲେ ପ୍ରଶାସନିକ ଅଧିକାରୀ ଓ କିଛି ସମାଜସେବୀ। କିନ୍ତୁ ଏହି ବିପର୍ଯ୍ୟୟ ସମୟରେ ସବୁଠାରୁ ଚର୍ଚ୍ଚାରେ ଥିଲା ଯାଜପୁର ଜିଲ୍ଲା, ଯେଉଁଠି ବନ୍ୟା ବିପର୍ଯ୍ୟୟଙ୍କ ପାଇଁ ପ୍ରଶାସନିକ ବ୍ୟବସ୍ଥା ପରଖିବା ପାଇଁ ଗ୍ରାଉଣ୍ଡକୁ ଯାଇଥିଲେ ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ସେହି ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଆଉ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବଚସା। ଏବେ ବି ସୋସିଆଲ ମିଡିଆରେ ଏହା ଟ୍ରେଣ୍ଡରେ ଚାଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିପର୍ଯ୍ୟୟ ସମୟରେ ଦେଖା ନଥିଲା ଯାଜପୁରର ପୂର୍ବତନ ବିଜେଡି ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀଙ୍କର। ପ୍ରାକୃତିକ ବିପର୍ଯ୍ୟୟରୁ ଉଦ୍ଧାର ପାଇଁ ଯେତେବେଳେ ଲୋକମାନେ ଲୋକପ୍ରତିନିଧି ଓ ତାଙ୍କ ନେତ୍ରୀଙ୍କ ସାହାଯ୍ୟ ଖୋଜୁଥିଲେ, ମ୍ୟାଡାମ ଶର୍ମିଷ୍ଠା କେଉଁଆଡ଼େ ଉଭାନ ହୋଇଯାଇଥିଲେ, ଯେଉଁଥିରେ ଶର୍ମିଷ୍ଠାଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରୁଥିଲେ। ତେବେ ଗତ 24 ନିର୍ବାଚନରେ ବିଜେଡି ସହ ଶର୍ମିଷ୍ଠାଙ୍କ ବଡ଼ ପରାଜୟ ପରେ ଜିଲ୍ଲାରେ କୁଆଡ଼େ ଶର୍ମିଷ୍ଠାଙ୍କ ଦେଖା ନଥିବା କୁହାଯାଉଛି। ମ୍ୟାଡାମ ଯେମିତି କେଉଁଆଡ଼େ ଉଭେଇ ଯାଇଛନ୍ତି। ଏବେ ମ୍ୟାଡାମ କୁଆଡ଼େ ବିଜେଡିରେ ନୂଆ କରି ଯୋଗ ଦେଇଥିବା ତାମିଲ ବୋହୂଙ୍କ ପଛରେ ପଡ଼ିଯାଇଛନ୍ତି, ଆଉ ତାଙ୍କ ଗୁଡବୁକ୍ରେ ରହିବାକୁ ସେ କୁଆଡ଼େ ପଣ କରିଛନ୍ତି। ଜିଲ୍ଲାବାସୀ ପଛେ ବନ୍ୟାରେ ଭାସିଯାଆନ୍ତୁ, କିନ୍ତୁ ଦଳରେ ନିଜ ସ୍ୱାର୍ଥ ଓ ବେପାରକୁ ଗୁରୁତ୍ୱ ଦେଇ ପୂର୍ବତନ ସାଂସଦ କୁଆଡ଼େ ଉଭେଇ ଯାଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଯାଜପୁର ଜିଲ୍ଲାରେ ମ୍ୟାଡାମ ଶର୍ମିଷ୍ଠା ସେଠୀଙ୍କ ଉପରେ ଲୋକଙ୍କର କ୍ଷୋଭ ବଢ଼ିଥିବା କୁହାଯାଉଛି। ଯାଜପୁରରେ ଶର୍ମିଷ୍ଠା ସେଠୀଙ୍କ ଭୂମିକାକୁ ନେଇ ଉଠୁଥିବା ଏହି ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ରାଜନୈତିକ ଚିତ୍ରକୁ କେତେ ପ୍ରଭାବିତ କରୁଛି, ତାହା ଉପରେ ନଜର। Bureau report, Reporters Today.